ହାଇ ଫ୍ରେଣ୍ଡ, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଯେଉଁଟା Government of India, Ministry of Defence undertaking company। ତ ଏଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ତିନୋଟି ନୋଟିଫିକେସନ୍ ଦେଖେଇବି, ଯେଉଁଥିରେ କି ଡିପ୍ଲୋମା କ୍ୟାଣ୍ଡିଡେଟ୍ ଏବଂ ବି ଟେକ୍ କ୍ୟାଣ୍ଡିଡେଟ୍ ପାଇଁ ନିଯୁକ୍ତି ଅଛି ଏବଂ ଆପ୍ରେଣ୍ଟିସ୍ ମଧ୍ୟ ଅଛି। ଆପ୍ରେଣ୍ଟିସ୍ ପାଇଁ ଦୁଇଟି ନୋଟିଫିକେସନ୍, ଯେଉଁଥିରେ ଆପଣ ୱାକ୍ ଇନ୍ ଟେଷ୍ଟ ଦ୍ୱାରା ଆପ୍ରେଣ୍ଟିସ୍ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଆଉ ଗୋଟେ ଆପଣ ଅନଲାଇନ୍ ଆବେଦନ କରି ଆପ୍ରେଣ୍ଟିସ୍ ଟ୍ରେନିଂ କରିପାରିବେ। ତ ପ୍ରଥମେ ଆମେ ଦେଖିବା ଯେଉଁଟାକି ପ୍ରୋଜେକ୍ଟ ଇଞ୍ଜିନିୟର, ଟ୍ରେନିଂ ଇଞ୍ଜିନିୟର ନିଯୁକ୍ତି ଅଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବନି। ତ ମୁଁ ପ୍ରଥମେ ଆପଣଙ୍କୁ ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ ଟ୍ରେନିଂ ଇଞ୍ଜିନିୟର ନୋଟିଫିକେସନ୍ ଦେଖାଉଛି। ପ୍ରଥମେ ଆପଣ ଦେଖିନିଅନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଆପଣ ସର୍ଚ୍ଚ ବାର୍ରେ ଯାଇ belindia.in search କଲେ ଏଇଭଳିଆ ତାର ଇଣ୍ଟରଫେସ୍ଟି ଆସିବ। ହେଉଛି ତାର ଅଫିସିଆଲ ୱେବସାଇଟ୍। ତାର କ୍ୟାରିୟର ସେକ୍ସନରେ ଯାଇ ରିକ୍ରୁଟମେଣ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରିବେ। ଏଥିରେ ଦେଖନ୍ତୁ, ଫାଷ୍ଟରେ ରହିଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ପୁନେ ୟୁନିଟ୍ ପାଇଁ advertisement post of project engineer P ଏବଂ ଟ୍ରେନିଂ ଇଞ୍ଜିନିୟର ଟି। ତ ଏଇ ରାଇଟ୍ ସାଇଡ଼୍ ଏଠି ଦେଇଛି ଆପଣ "Click here to view details advertisement"। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ମୁଁ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଏବଂ ସମସ୍ତ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ଆପଣ କେମିତି ଆବେଦନ କରିବେ, ତାର ପ୍ରୋସେସ୍ ଡିଟେଲ୍ସ ଭାବରେ ଅଛି। ଆପଣ ଡିସ୍କ୍ରିପସନ୍ ପଢ଼ି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପ୍ରଥମ ନୋଟିଫିକେସନ୍। ତ ଏଇ ହେଉଛି ପ୍ରଥମ ନୋଟିଫିକେସନ୍, ଯେଉଁଟାକି ହିନ୍ଦୀରେ ରହିଛି। ତ ଏଥିରେ ଯେଉଁ ନିଯୁକ୍ତି ରହିଛି, 12ଟି ପଦବୀ ରହିଛି ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ, ଯେଉଁଟାକି ଇଲେକ୍ଟ୍ରୋନିକ୍ସ, ମେକାନିକାଲ, ସିଭିଲ, ଇଲେକ୍ଟ୍ରିକାଲ ଯଦି ବି ଟେକ୍ କରିଛନ୍ତି, ତାହେଲେ ଆବେଦନ କରିବେ। ତାପରେ ଟ୍ରେନିଂ ଇଞ୍ଜିନିୟର ପାଇଁ ଆଠଟି ନିଯୁକ୍ତି ରହିଛି, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ଏବଂ ମେକାନିକାଲ ପାଇଁ। ତ ଆସନ୍ତୁ ଦେଖିବା ତାର କାଟେଗୋରୀ ୱାଇଜ୍ କେତୋଟି ଭେକେନ୍ସି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଦେଖିବା। ତ ଏଥିରେ ଆପଣମାନଙ୍କ ପାଇଁ ପ୍ରୋଜେକ୍ଟ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସରେ ଚାରିଟି ପୋଷ୍ଟ, ମେକାନିକାଲରେ ଛଅଟି ପୋଷ୍ଟ, ସିଭିଲରେ ଗୋଟାଏ ପୋଷ୍ଟ, ଇଲେକ୍ଟ୍ରିକାଲରେ ଗୋଟାଏ ପୋଷ୍ଟ। ତ ଏଥିରେ ଆପଣମାନଙ୍କର ପାଇଁ ଇଲେକ୍ଟ୍ରୋନିକ୍ସ ଆଉ ମେକାନିକାଲ ନିଯୁକ୍ତି ରହିଛି ପୁନେ ବ୍ରାଞ୍ଚରେ ଏବଂ ସିଭିଲ ଆଉ ଇଲେକ୍ଟ୍ରିକାଲରେ ରହିଛି ନାଗପୁର ବ୍ରାଞ୍ଚରେ। ତ ଏଥିରେ କ୍ୟାଟାଗୋରୀ ୱାଇଜ୍ ଯେଉଁ ନିଯୁକ୍ତି ରହିଛି, ଜେନେରାଲ ପାଇଁ ଚାରିଟି, EWS ପାଇଁ ଦୁଇଟି, OBC ପାଇଁ ତିନିଟି, SC ପାଇଁ ଦୁଇଟି, ST ପାଇଁ ଗୋଟାଏ। ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ ଏବଂ 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ରହିବ ଏବଂ ପଦବୀ ରହିବ ପି ପ୍ରୋଜେକ୍ଟ ଇଞ୍ଜିନିୟର। ତାପରେ ନେକ୍ସଟ ରହିଛି ଯେଉଁ ଟ୍ରେନିଂ ଇଞ୍ଜିନିୟର। ଟ୍ରେନିଂ ଇଞ୍ଜିନିୟର ପାଇଁ ଆପଣଙ୍କର ବି ଟେକ୍ 4 ବର୍ଷର କୋର୍ସ କରିଥିବେ, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ପାଇଁ ତିନୋଟି ଏବଂ ମେକାନିକାଲ ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କ ପୋଷ୍ଟିଂ ଲୋକେସନ୍ ରହିଛି NDA road, Pashan, Pune. General ପାଇଁ ତିନୋଟି, EWS ପାଇଁ ଗୋଟେ, OBC ପାଇଁ ଦୁଇଟି, SC ପାଇଁ ଦୁଇଟି ଏବଂ ଏଥିରେ ମ୍ୟାକ୍ସିମମ୍ ବୟସ ହେଉଛି 28 ବର୍ଷ। ତାପରେ ଏଥିରେ ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ କୌଣସି ମାଗିନି ଏବଂ ପୋଷ୍ଟ ରହୁଛି ଟ୍ରେନିଂ ଇଞ୍ଜିନିୟର। ତ ଏଥିରେ ଆପଣମାନେ ଏଥିରେ ଯେଉଁ ଏଜ୍ ରିଲାକ୍ସନ୍ ରହିଛି, SC ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ ରହିଛି ଏବଂ ଯେଉଁ PWBD category ରହିଛନ୍ତି, 40% ଡିସେବିଲିଟି ଥିଲେ 10 ବର୍ଷର ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏଥିରେ ଯେଉଁ ଆପ୍ରେଣ୍ଟିସ୍ ଟ୍ରେନିଂର ଯେଉଁ ସମୟ ରହିଛି, ଯେଉଁଥିରେ ଆପଣମାନଙ୍କ ପାଇଁ 2 ବର୍ଷ ରହିଛି ଟ୍ରେନିଂ ପାଇଁ। शुरू में 2 वर्ष की अवधि के लिए आबंध किया जाएगा, जिससे आवश्यकता और व्यक्तिगत निष्पादन के आधार पर अधिकतम एक वर्ष, अधिकतम कार्यकाल 3 वर्ष तक बढ़ाया जा सकता है। उम्मीदवारों के निम्नानुसार समेकित पारिश्रमिक भुगतान किया जाएगा। ତ ଏଥିରେ ଆପଣଙ୍କୁ 2 ବର୍ଷର ଅବଧି ରହିଛି ସମୟସୀମା, ଯେଉଁଥିରେ ଆପଣମାନଙ୍କର ଟେକ୍ନିକାଲ ଏକ୍ସପିରିଏନ୍ସ ଭଲ ଥିଲେ ସେ ଆପଣଙ୍କୁ ଆଉ ଗୋଟେ ବର୍ଷ ଅବଧି ବଢ଼ିଯିବ। ତାପରେ ପ୍ରଥମ ବର୍ଷର ଆପଣ ଯେଉଁ ପ୍ରତି ମାସ ପେ ସ୍କେଲ୍ ରହିବ 30,000, ଦ୍ୱିତୀୟ ବର୍ଷ ରହିବ 35,000 ଏବଂ ତୃତୀୟ ବର୍ଷ ରହିବ 40,000। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ରହିଛି। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 3 ବର୍ଷ ରହିଛି। ତ ଆପଣଙ୍କର ଏକ୍ସପିରିଏନ୍ସ ଅନୁଯାୟୀ ଆଉ ଗୋଟେ ବର୍ଷ ବଢ଼ିପାରେ, ମୋଟ ଉପରେ 4 ବର୍ଷ ପର୍ଯ୍ୟନ୍ତ ହେଇପାରିବ ପ୍ରୋଜେକ୍ଟ ଇଞ୍ଜିନିୟର, ଯେଉଁଥିରେ ଫାର୍ଷ୍ଟ ଇୟରରେ 40,000 ପେ ସ୍କେଲ୍ ରହିବ, ସେକେଣ୍ଡ ଇୟରରେ 45,000, ଥାର୍ଡ଼ ଇୟରରେ 50,000 ଏବଂ ଫୋର୍ଥ ଇୟରରେ 55,000 ପେ ସ୍କେଲ୍ ରହିବ ପାର୍ ମନ୍ଥ। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ନିହାତି ଭାବରେ ଜରୁରୀ ଅଛି ଏବଂ ଟ୍ରେନିଂ ଇଞ୍ଜିନିୟର ପାଇଁ କୌଣସି ପୋଷ୍ଟ କ୍ୱାଲିଫିକେସନ୍ ଦରକାର ନାହିଁ। ତାପରେ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟିନ୍ ଟେଷ୍ଟ ଦ୍ୱାରା ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଏଠି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା, ଯେଉଁଟାକି ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 500 ଟଙ୍କା ଏବଂ ଟ୍ରେନିଂ ଇଞ୍ଜିନିୟର ପାଇଁ 200 ଟଙ୍କା ରହିଛି। ଏଇଟା DD ଆମ ଡିମାଣ୍ଡ ଡ୍ରାଫ୍ଟ କରିବେ ଭାରତୀ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍ ନାଁରେ। ତାପରେ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଏଠି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁ ଆପ୍ଲାଏ କରିବେ, ତା'ର ପ୍ରୋସେସ୍ ଦେଇଛି ଷ୍ଟେଜ୍ 1, ଷ୍ଟେଜ୍ 2, ଯେଉଁଥିରେ ତା'ର ୱେବସାଇଟ୍ ଦେଇଛି belindia.com। ଯେଉଁଥିରେ ଆପଣଙ୍କର ଡକୁମେଣ୍ଟସ୍ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ, ଯାହାର ଇମେଲ୍ ଆଡ୍ରେସ୍ ଦେଇଛି contentgr1@bel.co.in। ଏଥିରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ମେଲ୍ କରିବା ପାଇଁ ପଡ଼ିବ। କ'ଣ କ'ଣ documents? Scanned copy filled application form PDF। ଏଇ ନୋଟିଫିକେସନ୍ ତଳେ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରି ତାକୁ ସ୍କାନ୍ କରି PDF ଫର୍ମାଟ୍ରେ ମେଲ୍ କରିବେ ଏବଂ ତା ସହିତ ବ୍ୟକ୍ତିଗତ ବିବରଣୀ, ଯେଉଁଟାକି XLX personal data Excel file ଦ୍ୱାରା ଆପଣଙ୍କର ଯେଉଁ ରିଜ୍ୟୁମ୍ ବା ବାୟୋଡାଟା ପଠାଇବେ। ଦୁଇଟି ଜିନିଷ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ତାପରେ ମେଲ୍ ପରେ ଆପଣଙ୍କୁ ସର୍ଟ ଲିଷ୍ଟ କରେ ରିଟିନ୍ ଟେଷ୍ଟ ହେବ। ତାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ ରହିଛି? ତାପରେ ଆପଣ ଯେଉଁ ଇମେଲ୍ କରିଥିବେ, ଆପଣଙ୍କର ଫର୍ମର ସ୍କାନ୍ କପି, ଯେଉଁ ଆପ୍ଲିକେସନ୍ ଫର୍ମଟି ଯେଉଁ ଫିଲ୍ଅପ୍ କରିଥିବେ, ତା'ର ସ୍କାନ୍ କରିଥିବେ ସେ କପିଟି ଏବଂ ଆପଣଙ୍କର ଯେଉଁ ବାୟୋଡାଟା କପିଟି, ତାହା ଆପଣଙ୍କୁ ପୋଷ୍ଟାଲ ଜରିଆରେ, ସ୍ପିଡ଼ ପୋଷ୍ଟ, ଏଇ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଆଡ୍ରେସ୍ ଦେଇଛି ବରିଷ୍ଠ ଉପମହାପ୍ରବନ୍ଧକ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍, NDA road, Pashan, Pune 411021, Maharashtra. ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ଯେଉଁ ଡକୁମେଣ୍ଟସ୍ ଆପଣ ସ୍କାନ୍ କରିକି ପଠାଇଲେ, ସେଇ ଡକୁମେଣ୍ଟସ୍ ତା'ର ହାର୍ଡ଼ କପି ପୋଷ୍ଟାଲ ଜରିଆରେ ପଠାଇବେ। ଏହାର ଲାଷ୍ଟ ଡେଟ୍ ଦେଇଛି 16 ମାର୍ଚ୍ଚ 2022। ତା ଆଗରୁ ଏହା ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଏହାର ଆପ୍ଲିକେସନ୍ ଫର୍ମଟି କେଉଁଠି ପାଇବେ? ତା'ର ୱେବସାଇଟ୍ ଦେଇଛି, ଏଠି ଆପଣ ତା'ର ଆପ୍ଲିକେସନ୍ ଫର୍ମ ପାଇବେ। ଏ ଦେଖନ୍ତୁ, ଉପରେ ନୋଟିଫିକେସନ୍, ତଳେ ରହିଛି ପୁନେ ୟୁନିଟ୍ ଆପ୍ଲିକେସନ୍ ଫର୍ମ। ତ ଏଠି ଆପଣ କ୍ଲିକ୍ କରି ତା'ର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିନେବେ, ପ୍ରିଣ୍ଟ ଆଉଟ୍ କରି ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆମର ଯେଉଁ ନେକ୍ସଟ ନିଯୁକ୍ତି ଥିଲା, ମୁଁ ଆପଣଙ୍କୁ କହିଥିଲି ୱାର୍କିଂ ଟେଷ୍ଟ, ଯେଉଁଟାକି 2 ମାର୍ଚ୍ଚ 2022ରେ ଗ୍ରାଜୁଏଟ୍ ଏବଂ ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ୱାର୍କିଂ ଟେଷ୍ଟ ରହିଛି। ତା'ର ଆଡ଼ଭର୍ଟାଇଜମେଣ୍ଟ ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଆସନ୍ତୁ, ତା'ର ନୋଟିଫିକେସନ୍ ଆମେ ଚେକ୍ କରିବା। ଏ ହେଉଛି ତା'ର ନୋଟିଫିକେସନ୍, ଯେଉଁଥିରେ working test for only graduate and technician diploma apprentice training। ଏଥିରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ରହିଛି, ଯେଉଁଥିରେ ଟ୍ରେଡ୍ ରହିଛି electronics, civil, CSE, electrical, mechanical। ଯେଉଁଥିରେ ରିପୋର୍ଟିଂ ଟାଇମ୍ ରହିଛି ସକାଳ, ଇଲେକ୍ଟ୍ରୋନିକ୍ସ ପାଇଁ ସକାଳ 9, ସିଭିଲ୍, CSE, electrical ପାଇଁ 10:30, ମେକାନିକାଲ ପାଇଁ 12ଟା। ଏବଂ ଏକ୍ଜାମ୍ ଡ୍ୟୁରେସନ୍ ଯେଉଁ ରହିଛି ଆପଣଙ୍କର, ଇଲେକ୍ଟ୍ରୋନିକ୍ସ ପାଇଁ 9:30ରୁ 10:30, ସିଭିଲ୍, CSE, electrical ପାଇଁ 11ଟାରୁ 12ଟା, ମେକାନିକାଲ ପାଇଁ 12:30ରୁ 1:30। ତ ଏକ୍ଜାମ୍ ଡେଟ୍ ରହିଛି 2 ମାର୍ଚ୍ଚ 2022 ଏବଂ ଏହାର ଆଡ୍ରେସ୍ ଦେଇଛି ଲେଡି ଆମଥିଲ ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ, ରାମାନାଇଡୁପେଟା, ମଛଲିପଟ୍ଟନମ 521001। ତ ଏଇ ଆଡ୍ରେସ୍ରେ ଯାଇ ଆପଣ ୱାର୍କିଂ ଟେଷ୍ଟ ଦେବେ। ଏବଂ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ରହିଛି, ଟ୍ରେଡ୍ ରହିଛି electronic, CSE, civil, electrical, mechanical। Electronics CSE ପାଇଁ ଦିନ 1:30ରେ ରହିଛି ସମୟ ରିପୋର୍ଟିଂ ଟାଇମ୍ ଏବଂ ଏକ୍ଜାମ୍ ଟାଇମ୍ 1:45ରୁ 2:45। ସିଭିଲ୍ ଇଲେକ୍ଟ୍ରିକାଲ ପାଇଁ ରହିଛି 2:45ରେ ରିପୋର୍ଟିଂ ଟାଇମ୍ ଏବଂ ଇଣ୍ଟରଭ୍ୟୁ ଟାଇମ୍ ରହିଛି 3ଟାରୁ 4ଟା, ଅପରାହ୍ନ 3ଟାରୁ 4ଟା। ମେକାନିକାଲରେ ରିପୋର୍ଟିଂ ଟାଇମ୍ ରହିଛି 4ଟା ଏବଂ ଇଣ୍ଟରଭ୍ୟୁ ଟାଇମ୍ ରହିଛି 4ଟା 15ରୁ 5ଟା 15 ଏବଂ ଇଣ୍ଟରଭ୍ୟୁ 2/3/2022। ଆଡ୍ରେସ୍ ସେମ୍ ରହିବ, ସେ ଗୋଟେ ଆଡ୍ରେସ୍ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ତାପରେ ଯେଉଁ ମୋଡ଼ ଅଫ୍ ସିଲେକ୍ସନ୍ ରହିଛି, ରିଟିନ୍ ଟେଷ୍ଟ ଦ୍ୱାରା ହିଁ ହେବ ଏବଂ ସିଲାବସ୍ ରହିଛି ଯେଉଁ ଆପଣଙ୍କର ସବଜେକ୍ଟ ବା ରେସ୍ପେକ୍ଟିଭ୍ ଡିସିପ୍ଲିନ୍, ଆପଣ ଯେଉଁ ଟ୍ରେଡ଼୍ରେ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ, ସିଭିଲ୍ ଡିପ୍ଲୋମା କରିଛନ୍ତି, ତ ଆପଣଙ୍କର ଯେଉଁ ସିଲାବସ୍ ରହିଥିଲା ସେଇ ସିଲାବସ୍ ଆସିବ। ଏଥିରେ ଅଲଗା କୌଣସି ସିଲାବସ୍ ରହିବ ନାହିଁ। ତାପରେ ଏଥିରେ ଆପଣ ଯେଉଁ ଟେଷ୍ଟ ଦେବା ପାଇଁ ଯିବେ, ତା ଆଗରୁ ଯେଉଁ ଆମର ଆପ୍ରେଣ୍ଟିସ୍ର ଯେଉଁ ୱେବସାଇଟ୍ ରହିଛି, ସେଠି ଆପଣ ରେଜିଷ୍ଟ୍ରେସନ୍ କରିବେ, ଯେଉଁଠିକି ଲଗ୍ଇନ୍ To ww.mhrdnatsgovernment.in। ଏଥିରେ ଯାଇ ଏନରୋଲରେ କ୍ଲିକ୍ କରି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ୱେବସାଇଟ୍। ଏଇ ହେଉଛି ତାର National Apprentice Training Scheme, NATS, ଏହାର ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି ଯାଇ ଆପଣ ଏଇଠି ଦେଖନ୍ତୁ, ଏନରୋଲ୍ ଲେଖା ହେଇଛି। ଏଠି ଏନରୋଲରେ କ୍ଲିକ୍ କରି ଆପଣ ସମସ୍ତ ଡିଟେଲ୍ସ ଦେଇ ରେଜିଷ୍ଟ୍ରେସନ୍ କରିନେବେ। ଯେକୌଣସି କ୍ଷେତ୍ରରେ ଆପଣ ଯଦି ଆପ୍ରେଣ୍ଟିସ୍ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମେ ତ ଏଇ ୱେବସାଇଟ୍ରେ ଭିଜିଟ୍ କରି ଆପଣଙ୍କୁ ଏନରୋଲ୍ କରିବା ପାଇଁ ପଡ଼ିବ। ଯଦି ଏନରୋଲ୍ ଆପଣ କରିନାହାନ୍ତି, ତାପରେ ଆପଣ ଆବେଦନ କରିପାରିବେ ବା ୱାକିଂ ଟେଷ୍ଟ ଦେଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ନୋଟିଫିକେସନ୍। ଏବଂ ତୃତୀୟ ନୋଟିଫିକେସନ୍ଟା ଦେଖାଉଛି, ସେଇଟା ମଧ୍ୟ ଆପଣଙ୍କର ବେଙ୍ଗଲୁରୁ ବ୍ରାଞ୍ଚ ପାଇଁ ରହିଛି, ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ଏଥିରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏଟା କ୍ୟାଟେଗୋରୀ ରହିଛି ଆପଣଙ୍କର ଡିପ୍ଲୋମା ପାସ୍, ଡିପ୍ଲୋମା ଆପ୍ରେଣ୍ଟିସ୍। ତ ଏଥିରେ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର? ଡିସିପ୍ଲିନ୍ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଡିପ୍ଲୋମା କରିଥିବେ କିମ୍ବା ମେକାନିକାଲ ଇଞ୍ଜିନିୟର, ଯେଉଁଥିରେ 100ଟି ରହିଛି। ତ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଟୋଟାଲ୍ 25ଟି ଅଛି ଏବଂ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ 50ଟି, ମେକାନିକାଲ ଇଞ୍ଜିନିୟରିଂରେ 25ଟି ଅଛି। ଡିପ୍ଲୋମା କ୍ୟାଣ୍ଡିଡେଟ୍ ମୋଟ ଉପରେ 100ଟି। ଷ୍ଟାଇପେଣ୍ଡ ଯେଉଁ ମନ୍ଥଲି ରହିବ 10,400 ଏବଂ ଟ୍ରେନିଂ ଡ୍ୟୁରେସନ୍ ଗୋଟେ ବର୍ଷ ରହିବ। ତାପରେ ନେକ୍ସଟ ରହିଛି ଗ୍ରାଜୁଏଟ୍ ବି ଟେକ୍ କରିଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଏଥିରେ ଯେଉଁ ରହିଛି ଡିସିପ୍ଲିନ୍ ରହିଛି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ବି ଟେକ୍ କରିଥିଲେ 75ଟି ରହିଛି। ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ 125ଟି ନିଯୁକ୍ତି ଅଛି। ମେକାନିକାଲ ଇଞ୍ଜିନିୟରିଂରେ 50ଟି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂରେ 10ଟି, ମୋଟ ଉପରେ 260ଟି ରହିଛି ଗ୍ରାଜୁଏଟ୍ ବା ବି ଟେକ୍ ପାଇଁ। ଏଥିରେ ଷ୍ଟାଇପେଣ୍ଡ ଯେଉଁ ମନ୍ଥଲି ରହିଛି 11,110 ଟଙ୍କା ଏବଂ ଟ୍ରେନିଂ ଡ୍ୟୁରେସନ୍ ରହିଛି ଗୋଟେ ବର୍ଷ। ଯେଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କର କୌଣସି ଏଥିରେ ଇଣ୍ଟରଭ୍ୟୁ ହେବ ନାହିଁ, ରିଟିନ୍ ଟେଷ୍ଟ ହେବ ନାହିଁ। ଆପଣଙ୍କୁ ମେରିଟ୍ ବେସିକ୍ରେ ସର୍ଟଲିଷ୍ଟ କରାଯିବ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣଙ୍କୁ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ନିଆଯିବ। ତା ଆଗରୁ ଆପଣଙ୍କୁ ମୁଁ ଟିକେ ଆଗରୁ ଦେଖାଉଥିଲି ଯେଉଁ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଟ୍ରେନିଂ ସ୍କିମ୍, ଏଥିରେ ଆପଣ ଯାଇ ଏନରୋଲରେ ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଆପଣ ଏଠି ଆବେଦନ କରିବେ। ତାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ହେଉଛି ତାର ଯେଉଁ ୱେବସାଇଟ୍ରେ 23 ଫେବୃଆରୀ ପାଖରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି NATS, national apprentice ଟ୍ରେନିଂରେ ଯେଉଁ ଆପଣ ଏନରୋଲ୍ କରିବେ, ତାର ଲାଷ୍ଟ ଡେଟ୍ ହେଇଛି 10 ମାର୍ଚ୍ଚ। ତାପରେ ଆପଣ last date applying Bharat Electronics Limited, ତାର ୱେବସାଇଟ୍ରେ ଯାଇକି ଆପଣ ଆବେଦନ କରିବେ 13 ମାର୍ଚ୍ଚ। ତାପରେ ଡିକ୍ଲାରେସନ୍ ସର୍ଟ ଲିଷ୍ଟେଡ଼ ରହିଛି 15 ମାର୍ଚ୍ଚରେ ଆପଣଙ୍କୁ ଡିକ୍ଲାରେସନ୍ ମିଳିଯିବ, ଆପଣ ଯଦି ସିଲେକ୍ସନ୍ ହେଇଛନ୍ତି, ସର୍ଟ ଲିଷ୍ଟ ହେଇଛନ୍ତି। ତାପରେ ଆପଣଙ୍କର ଭେରିଫିକେସନ୍ ସାର୍ଟିଫିକେଟ୍ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ହେବ 21 ମାର୍ଚ୍ଚ 2022ରୁ 22 ମାର୍ଚ୍ଚ 2022 ଭିତରେ ଆପଣଙ୍କ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ତିନୋଟି ନିଯୁକ୍ତି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦିଅନ୍ତୁ